ସାର୍, କଂଗ୍ରେସ ଦଳରୁ ବହିଷ୍କୃତ ହେଇଥିବା ମହମ୍ମଦ ମୋକିମ ଆପଣଙ୍କୁ ଆସିକି ଭେଟିଛନ୍ତି, କିଛି ରାଜନୈତିକ ଚର୍ଚ୍ଚା ନା ଏଇଟା ବ୍ୟକ୍ତିଗତ, ଯେହେତୁ ଆପଣ କହୁଥିଲେ ସବୁ?
ବ୍ୟକ୍ତିଗତ ଚର୍ଚ୍ଚା ଏଥିରେ କଂଗ୍ରେସରୁ ଏକ୍ସପେଲ ହେଲା ପରେ ଆସିଥିଲା, ଦେଖା ସାକ୍ଷାତ ହେଲା।
ସାର୍। ଆଜ୍ଞା।
ବହୁତ ଥର ଆଗରୁ ଆସିଛି ଏଠି, କଥାବାର୍ତ୍ତା ଆମେ ହେଇଛୁ।
ଆଜ୍ଞା।
ତମେ ଯୋଉଟା ଭାବୁଛ ସେଟା ତା ସହିତ କିଛି ସମ୍ପର୍କ ନାହିଁ।
ନା ସାର୍, ଗୋଟେ କ୍ୱେଶ୍ଚିନ୍ ହେଉଛି, ଆପଣ ଯେହେତୁ ବରିଷ୍ଠ ରାଜନେତା ଏବଂ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଆପଣ ପରୀକ୍ଷା ନିରୀକ୍ଷା କରିଛନ୍ତି, ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, ଆପଣ ପୂର୍ବରୁ କହିଥିଲେ ଯେ ନୂଆ ବର୍ଷରେ କିଛି ନୂଆ ଖବର ଆସିବ, ଗୋଟେ ନୂଆ ସନ୍ଦେଶ ଆସିବ। ତେଣୁ
ନୂଆ ବର୍ଷରେ କେତେ ଘଟଣା ଘଟିବ ତମେ ବୁଝିନ, ତମେ ପୁରାଟା ଶୁଣିନ ବୋଧେ।
ହଁ।
ମୁଁ କହିଥିଲି ନୂଆ ବର୍ଷ ଏକ ଘଟଣା ବହୁଳ ବର୍ଷ ହେବ।
ଆଜ୍ଞା।
ମାନେ 2026 ରାଜନୀତି।
ତେଣୁ ଯେତେବେଳେ ସିଏ ଆସିକି ଆପଣଙ୍କୁ ଭେଟିଛନ୍ତି, ଏଥିପାଇଁ ଚର୍ଚ୍ଚା ହେଉଛି ଯେ ରାଜନୈତିକ ନେତା।
ନାଇଁ, ରାଜନୈତିକ ଚର୍ଚ୍ଚା କିଛି ନଥିଲା, ବ୍ୟକ୍ତିଗତ ଚର୍ଚ୍ଚା।
ଆଜ୍ଞା।
ଚର୍ଚ୍ଚା ଭିତରେ କିଛି
ସାର୍, ବିଜେଡି ଗଠନ ବେଳେ ଆପଣଙ୍କ ଭୂମିକା ଅନେକ ଥିଲା।
ସାର୍, ନିକଟରେ ଆପଣ ଆସ୍କା ଯାଇଥିଲେ, ଯେଉଁଭଳି ଗୋଟେ ସଭାରେ କହୁଥିଲେ ଯେ ବିଜୁ ବାବୁ କେମିତି ମୃତ୍ୟୁର 4 ମାସ ପୂର୍ବରୁ,
ସେଇଟା ଗୋଟେ ଗପୁ ଗପୁ କେତେବେଳେ ଜାଣିବା ପାଇଁ ଚାହିଁଲେ ବିଜେଡି କେମିତି ଗଠନ ହେଇଥିଲା ସେ ବିଷୟରେ କହୁଥିଲେ।
ଆଜ୍ଞା।
ସେଠି କହୁଥିଲେ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ କର୍ମୀମାନେ, ଜ୍ୟୋତି ଲୋକମାନେ।
ନା ତ ଲୋକଙ୍କୁ ପେସେନ୍ସ ଦେବା ପାଇଁ କହିବାଟା କ'ଣ ଭୁଲ?
ନା।
ଆଜ୍ଞା।
ସେଇଟା
ସାର୍, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଯେ ଗୋଟେ ନୂଆ ପଲିଟିକାଲ ପାର୍ଟିର ଆବଶ୍ୟକତା ଅଛି, ରିଜନାଲ ପଲିଟିକାଲ ପାର୍ଟିର?
ନୂଆ ପଲିଟିକାଲ ପାର୍ଟି ବିଷୟରେ ମୁଁ କିଛି ଜାଣିନି, ଅନ୍ୟମାନେ କିଏ ଚର୍ଚ୍ଚା କରିଥିବେ ଅଲଗା କଥା। ବାସ୍ତବିକ ମୋ ସାଙ୍ଗରେ ନୂଆ ପାର୍ଟି ବିଷୟରେ କେହି ଚର୍ଚ୍ଚା କରିନାହାନ୍ତି କି ଆମେ ବସି ଏକାଠି କେହି ଚର୍ଚ୍ଚା କରିନୁ।
ସାର୍, ବିନା ବିଜୟ ମହାପାତ୍ର ତ ସମ୍ଭବ ନୁହେଁ, କାରଣ ଆପଣ ଯେହେତୁ
ଏଇଟା ଭୁଲ କଥା। ମିଡ଼ିଆଟା ଯେଉଁ ଚର୍ଚ୍ଚା କରୁଛି, ଚର୍ଚ୍ଚାଟି ସମ୍ପୂର୍ଣ୍ଣ ଭାବରେ ଭୁଲ।
ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ଶାସନ କିଏ କରୁଛି, ବିରୋଧୀ କିଏ କରୁଛି ଜାଣି ହଉନି, ଆପଣ ଯୋଉ ଆସ୍କାରେ ଯୋଉ କଥା କହୁଥିଲେ।
ହଁ,
ଯେ ଶାସନ କିଏ କରୁଛି କଣ?
ମୁଁ ମାଲକାନଗିରି
ହଁ, ଶାସନ କିଏ କରୁଛି, ବିରୋଧୀ
ଆଉ ମାଲକାନଗିରି କଥା ମୁଁ କହୁଛି।
ଆଉ କିଛି ସମୟ ପରେ ଜଣାପଡ଼ିବ। ଅଡ଼ିଓ ବହୁତ ସ୍ଲୋ।
ସମସ୍ତଙ୍କ ଉପସ୍ଥିତିରେ ଘଟଣା ଘଟିଲା କେମିତି, ତମେ ତ କିଛି ଜାଣି ହେବନି। ମାଲକାନଗିରି ଘଟଣା କ'ଣ ମିଡ଼ିଆ ଷ୍ଟୋରି କଲା ତାକୁ କିଛି କଲେନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।